Welcome to my channel Basanta Nanda Ved Vidya.
Om Shri ପରମାତ୍ମନେ ନମଃ। ଓଁ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀମଦ୍ ଭଗବଦ ଗୀତା ଏକ ଅଦ୍ୱିତୀୟ ଗ୍ରନ୍ଥ। ଗୀତା ଅନନ୍ୟ, ଗୀତା ଅନ୍ତହୀନ, ଗୀତା ଜ୍ଞାନର ସାଗର। ଗୀତା ପାଠ ଓ ଶୁଣିବା ଦ୍ୱାରା ମନୁଷ୍ୟ କୃତକୃତ୍ୟ ହୋଇଥାଏ। ମନୁଷ୍ୟଙ୍କର ଦୁଃଖ, ଶୋକ, ରୋଗ, ଦାରିଦ୍ର୍ୟ, ବିପଦ ଆଦି ନିବାରଣ ସହିତ ସୁଖ ଓ ସନ୍ତୋଷ ମିଳିଥାଏ। ବିଭିନ୍ନ ଶାସ୍ତ୍ର ଏବଂ ମହାପୁରୁଷଙ୍କ ବଚନ, କର୍ମ ଶ୍ରବଣ କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଶ୍ରୀମଦ୍ ଭଗବତ ଗୀତା ପରି ବ୍ୟକ୍ତିଗତ ଠାରୁ ସାମୂହିକ ପର୍ଯ୍ୟନ୍ତ ସଂସାରରେ କୌଣସି ବି କଲ୍ୟାଣକାରୀ ଗ୍ରନ୍ଥ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ମହିମା ବାକ୍ୟ ଦ୍ୱାରା କହିବା ସାମର୍ଥ୍ୟ କାହାର ନାହିଁ, କାରଣ ଏହା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ପାଠ ଏବଂ ଶ୍ରବଣ ଦ୍ୱାରା ମନୁଷ୍ୟଙ୍କୁ ନୂଆ ନୂଆ ଭାବ ଉତ୍ପନ୍ନ ହୋଇଥାଏ। ତେଣୁ ଗୀତା ସବୁବେଳେ ନବୀନ ହୋଇ ରହେ। ଶ୍ରୀମଦ୍ ଭଗବତ ଗୀତା ଶାସ୍ତ୍ରର ପ୍ରତିଟି ପଦ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବା ପ୍ରତ୍ୟକ୍ଷ ପ୍ରତୀତ ହୁଏ। ଗୀତା ଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଏବଂ ଜ୍ଞାନର ବର୍ଣ୍ଣନା ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ, ଚମତ୍କାର ଲାଗେ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥ। ଯାହାଙ୍କର ଆକୃତି ଅତିଶୟ ଶାନ୍ତ, ଯେ ଶେଷନାଗଙ୍କ ଶଯ୍ୟା ଉପରେ ଶୟନ କରିଅଛନ୍ତି, ଯାହାଙ୍କ ନାଭିରେ କମଳ ଅଛି, ଯେ ଦେବତାମାନଙ୍କର ମଧ୍ୟ ଈଶ୍ୱର ଏବଂ ସମ୍ପୂର୍ଣ୍ଣ ଜଗତର ଆଧାର, ଯେ ଆକାଶ ସଦୃଶ ବ୍ୟାପ୍ତ, ନୀଳମେଘ ସମାନ ଯାହାଙ୍କର ବର୍ଣ୍ଣ, ଯାହାଙ୍କର ସମ୍ପୂର୍ଣ୍ଣ ଅଙ୍ଗ ଅତିଶୟ ସୁନ୍ଦର, ଯେ ଯୋଗୀମାନଙ୍କ ଧ୍ୟାନ ଦ୍ୱାରା ପ୍ରାପ୍ତ ହୁଅନ୍ତି, ଯେ ସକଳ ଲୋକଙ୍କ ସ୍ୱାମୀ, ଯେ ଜନ୍ମ ମରଣ ରୂପୀ ଭୟର ନାଶକାରୀ, ଏପରି ଲକ୍ଷ୍ମୀପତି କମଳନୟନ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ମୁଁ ପ୍ରଣାମ କରୁଛି। 24 ଶ୍ଲୋକ। ସଞ୍ଜୟ ଉବାଚ। ଶ୍ରୀକୃଷ୍ଣ ରଥକୁ ଉଭୟ ସେନାଙ୍କ ମଧ୍ୟରେ ଠିଆ କରାଇ ଯୁଦ୍ଧ ପାଇଁ ଏକତ୍ରିତ ବୀରମାନଙ୍କୁ ଦେଖିବା ପାଇଁ ଅର୍ଜୁନଙ୍କୁ କହିବା। ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍ ଭୀଷ୍ମଦ୍ରୋଣପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାम् ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ଏବମ୍ ଉକ୍ତଃ ହୃଷୀକେଶଃ ଗୁଡ଼ାକେଶେନ ଭାରତ ସେନୟୋଃ ଉଭୟୋଃ ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍ ଭୀଷ୍ମଦ୍ରୋଣପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍। ଉବାଚ ପାର୍ଥ ପଶ୍ୟ ଏତାନ୍ ସମବେତାନ୍ କୁରୁନ୍ ଇତି। ସଞ୍ଜୟ କହିଲେ, ଭାରତ, ହେ ଧୃତରାଷ୍ଟ୍ର, ଗୁଡ଼ାକେଶେନ ନିଦ୍ରାଜୟୀ ଅର୍ଜୁନଙ୍କ ଦ୍ୱାରା, ଏବଂ ଏପରି, ଉକ୍ତଃ କୁହାଯିବା ପରେ, ହୃଷୀକେଶଃ ଭଗବାନ ଶ୍ରୀକୃଷ୍ଣ, ଉଭୟୋଃ ଦୁଇ, ସେନୟୋଃ ସେନାଙ୍କ, ମଧ୍ୟେ ମଝିରେ, ଭୀଷ୍ମ ଦ୍ରୋଣ ଭୀଷ୍ମ ଓ ଦ୍ରୋଣଙ୍କ, ପ୍ରମୁଖତଃ ସମ୍ମୁଖରେ, ଚ ତଥା, ସର୍ବେଷାଂ ସମସ୍ତ, ମହୀକ୍ଷିତାಂ ରାଜାମାନଙ୍କ ସମ୍ମୁଖରେ, ରଥୋତ୍ତମମ୍ ଉତ୍ତମ ରଥଟିକୁ, ସ୍ଥାପୟିତ୍ୱା ଠିଆ କରାଇ ଦେଇ, ଇତି ଏହିପରି, ଉବାଚ କହିଲେ, ପାର୍ଥ ହେ ପାର୍ଥ, ସମବେତାନ୍ ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା, ଏତାନ୍ ଏହି, କୁରୁନ୍ କୌରବମାନଙ୍କୁ, ପଶ୍ୟ ଦେଖ। ଅର୍ଥ, ହେ ଧୃତରାଷ୍ଟ୍ର, ନିଦ୍ରାଜୟୀ ଅର୍ଜୁନଙ୍କ ଦ୍ୱାରା ଏହିପରି କୁହାଯିବା ପରେ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଝିରେ ଭୀଷ୍ମ ଓ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାମାନଙ୍କ ସମ୍ମୁଖରେ ଉତ୍ତମ ରଥଟିକୁ ଠିଆ କରାଇ ଦେଇ ଏହିପରି କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଦେଖ। ସ୍ୱଜନ ସମୁଦାୟଙ୍କୁ ଦେଖି ଅର୍ଜୁନଙ୍କ ବ୍ୟାକୁଳ ହେବା ତଥା ଅର୍ଜୁନଙ୍କ ଦ୍ୱାରା ସ୍ୱୀୟ ଶୋକାକୁଳ ସ୍ଥିତିର ବର୍ଣ୍ଣନା।
ତତ୍ରାପଶ୍ୟତ ସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି।
ତତ୍ର ଅପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନ୍ ଅଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଃ ଚ ଏବ ସେନୟୋଃ ଉଭୟୋଃ ଅପି। ଅଥ ଏହାପରେ, ପାର୍ଥଃ ପୃଥାନନ୍ଦନ ଅର୍ଜୁନ, ତତ୍ର ସେହିଠାରେ, ଉଭୟୋଃ ଏବ ଦୁଇ, ସେନୟୋଃ ସେନାରେ, ସ୍ଥିତାନ୍ ଉପସ୍ଥିତ ଥିବା, ପିତୃନ୍ ପିତାମାନଙ୍କୁ, ପିତାମହାନ୍ ପିତାମହମାନଙ୍କୁ, ଆଚାର୍ଯ୍ୟାନ୍ ଆଚାର୍ଯ୍ୟଗଣଙ୍କୁ, ମାତୁଳାନ୍ ମାତୁଳଗଣଙ୍କୁ, ଭ୍ରାତୃନ୍ ଭାଇମାନଙ୍କୁ, ପୁତ୍ରାନ୍ ପୁତ୍ରମାନଙ୍କୁ, ପୌତ୍ରାନ୍ ନାତିମାନଙ୍କୁ, ତଥା ତଥା, ସଖୀଂ ବନ୍ଧୁଗଣଙ୍କୁ, ଶ୍ୱଶୁରାନ୍ ଶ୍ୱଶୁରମାନଙ୍କୁ, ଚ ଓ, ସୁହୃଦଃ ସୁହୃଦ୍ଗଣଙ୍କୁ, ଅପି ମଧ୍ୟ, ଅପଶ୍ୟତ୍ ଦେଖିଲେ। ଏହାପରେ ପୃଥାନନ୍ଦନ ଅର୍ଜୁନ ସେହିଠାରେ ଦୁଇ ସେନାଙ୍କ ଉପସ୍ଥିତି ଥିବା ପିତାମାନଙ୍କୁ, ପିତାମହମାନଙ୍କୁ, ଆଚାର୍ଯ୍ୟଗଣଙ୍କୁ, ମାତୁଳଗଣଙ୍କୁ, ଭାଇମାନଙ୍କୁ, ପୁତ୍ରମାନଙ୍କୁ, ନାତିମାନଙ୍କୁ ତଥା ବନ୍ଧୁଗଣଙ୍କୁ, ଶ୍ୱଶୁରମାନଙ୍କୁ ଓ ସୁହୃଦ୍ଗଣଙ୍କୁ ଅପି ମଧ୍ୟ ଦେଖିଲେ। ଶ୍ଲୋକ ସଂଖ୍ୟା 27।
ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷାଦନ୍ନିଦମବ୍ରବୀତ୍। ତାନ୍ ସମୀକ୍ଷ୍ୟ ସଃ କୌନ୍ତେୟଃ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍ କୃପୟା ପରୟା ଆବିଷ୍ଟଃ ବିଷୀଦନ୍ ଇଦମ୍ ଅବ୍ରବୀତ୍। ତାନ୍ ସେହି, ଅବସ୍ଥିତାନ୍ ଉପସ୍ଥିତ, ସର୍ବାନ୍ ସମସ୍ତ, ବନ୍ଧୂନ୍ ବନ୍ଧୁମାନଙ୍କୁ, ସମୀକ୍ଷ୍ୟ ଦେଖି, ସଃ ସେହି, କୌନ୍ତେୟଃ କୁନ୍ତୀପୁତ୍ର ଅର୍ଜୁନ, ପରୟା ଅତ୍ୟନ୍ତ, କୃପୟା କରୁଣା ଦ୍ୱାରା, ଆବିଷ୍ଟଃ କାତର ହୋଇ, ବିଷୀଦନ୍ ଶୋକ କରୁ କରୁ, ଇଦମ୍ ଏହା କହିଲେ। ଅର୍ଜୁନ ଉବାଚ। ଶ୍ଲୋକ ସଂଖ୍ୟା 28। ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତଂ ସୀଦନ୍ତେ ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଦୃଷ୍ଟ୍ୱା ଇମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତଂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଃ ଚ ଶରୀରେ ମେ ରୋମହର୍ଷଃ ଚ ଜାୟତେ। ଅର୍ଜୁନ କହିଲେ, କୃଷ୍ଣ ହେ କୃଷ୍ଣ, ସମୁପସ୍ଥିତಂ ଯୁଦ୍ଧକ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଥିବା, ଯୁଯୁତ୍ସୁಂ ଯୁଦ୍ଧାଭିଳାଷୀ, ଇମಂ ଏହି, ସ୍ୱଜନಂ ସ୍ୱଜନ ସମୁଦାୟକୁ, ଦୃଷ୍ଟ୍ୱା ଦେଖି, ମମ ମୋର, ଗାତ୍ରାଣି ଅଙ୍ଗମାନ, ସୀଦନ୍ତି ଶିଥିଳ ହୋଇଯାଉଛି, ଚ ଓ, ମୁଖಂ ମୁଖ, ପରିଶୁଷ୍ୟତି ଶୁଖିଯାଉଛି, ଚ ତଥା, ମେ ମୋର, ଶରୀରେ ଦେହରେ, ବେପଥୁଃ କମ୍ପ, ଚ ଓ, ରୋମହର୍ଷଃ ରୋମାଞ୍ଚ, ଜାୟତେ ଜାତ ହେଉଛି। ଅର୍ଥ, ହେ କୃଷ୍ଣ, ଯୁଦ୍ଧକ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଥିବା ଯୁଦ୍ଧାଭିଳାଷୀ ଏହି ସ୍ୱଜନ ସମୁଦାୟକୁ ଦେଖି ମୋର ଅଙ୍ଗମାନ ଶିଥିଳ ହୋଇଯାଉଛି ଓ ମୁଖ ଶୁଖିଯାଉଛି ତଥା ମୋର ଦେହରେ କମ୍ପ ଓ ରୋମାଞ୍ଚ ଜାତ ହେଉଛି। ଶ୍ଲୋକ ସଂଖ୍ୟା 30। ଗାଣ୍ଡୀବଂ ସଂସ୍ରତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ। ଗାଣ୍ଡୀବଂ ସଂସ୍ରତେ ହସ୍ତାତ୍ ତ୍ୱକ୍ ଚ ଏବ ପରିଦହ୍ୟତେ ନ ଚ ଶକ୍ନୋମି ଅବସ୍ଥାତୁಂ ଭ୍ରମତି ଇବ ଚ ମେ ମନଃ। ତଥା ହସ୍ତାତ୍ ହାତରୁ, ଗାଣ୍ଡୀବಂ ଗାଣ୍ଡୀବ ଧନୁ, ସ୍ରଂସତେ ଖସି ପଡ଼ୁଛି, ଚ ଓ, ତ୍ୱକ୍ ଚର୍ମ, ଏବ ବି, ପରିଦହ୍ୟତେ ଅତ୍ୟନ୍ତ ଦଗ୍ଧ ହେଉଛି, ଚ ତଥା, ମେ ମୋର, ମନଃ ମନ, ଭ୍ରମତି ଇବ ଭ୍ରମିତ ହେଲା ପରି ଲାଗୁଛି। ଅତଃ ଏଣୁ, ମୁଁ ଅବସ୍ଥାତୁମ୍, ମୁଁ ଠିଆ ହୋଇ ରହିବାକୁ, ଚ ବି, ନ ଶକ୍ନୋମି, ସମର୍ଥ ହୋଇପାରୁନାହିଁ। ହାତରୁ ଗାଣ୍ଡୀବ ଧନୁ ଖସି ପଡ଼ୁଛି ଓ ଚର୍ମ ବି ଅତ୍ୟନ୍ତ ଦଗ୍ଧ ହେଉଛି ତଥା ମୋର ମନ ଭ୍ରମିତ ହେଲା ପରି ଲାଗୁଛି। ଏଣୁ ମୁଁ ଠିଆ ହୋଇ ରହିବାକୁ ବି ସମର୍ଥ ହୋଇପାରୁନାହିଁ।
Thanks for watching. Like, share and subscribe.